ପୁରୀରେ ପ୍ରବଳ ଭିଡ଼। ପୁରୀକୁ ଅଧିକ ଭକ୍ତଙ୍କ ଆଗମନ ଯୋଗୁଁ ସତର୍କ କରାଇଲା ଓଡ଼ିଶା ପୋଲିସ। ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇସାରିଛି। ଏକ୍ସ ଏବଂ ମୋବାଇଲ ମେସେଜ ମାଧ୍ୟମରେ ସତର୍କ କରାଇଛି ଓଡ଼ିଶା ପୋଲିସ। ବାଟଗାଁ ଓ ମାଳତୀପାଟପୁରରେ ଶ୍ରଦ୍ଧାଳୁଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଚିତ୍ର, ଲମ୍ବା ଲାଇନ୍ ରହିଛି। ମାଳତୀପାଟପୁରଠାରେ ଅପେକ୍ଷା ସମୟ 1 ଘଣ୍ଟା ରହିଥିବା କୁହାଯାଉଛି। ତେଣୁ ଏହାକୁ ଧ୍ୟାନରେ ରଖି ଯୋଜନା ପ୍ରସ୍ତୁତ କରିବାକୁ ଏକ୍ସ ବା ମୋବାଇଲରେ ମୋବାଇଲ ମେସେଜ ନିବେଦନ କରିଛି ଓଡ଼ିଶା ପୋଲିସ। ଆପଣ ଦେଖିପାରୁଥିବେ ତମାମ ଯେଉଁ ଜାଗା ରହିଛି, ଷ୍ଟର୍ଲିଂ ପାର୍କିଂ କଥା କୁହନ୍ତୁ, ମାଳତୀପାଟପୁର କଥା କୁହନ୍ତୁ, ବଡ଼ଗାଁ କଥା କୁହନ୍ତୁ, ଯେଉଁପଟେ ଆପଣ ବ୍ରହ୍ମଗିରି ଦେଇକି ଆସନ୍ତୁ, ଭୁବନେଶ୍ୱର ଦେଇକି ଆସନ୍ତୁ, କୋଣାର୍କ ଦେଇକି ଆସନ୍ତୁ, ଯେଉଁପଟେ ଆସିଲେ ମଧ୍ୟ ଏବେ ଜାମ୍ ରହିଛି, ଟ୍ରାଫିକ୍ ଜାମ୍ ରହିଛି। ଆପଣଙ୍କୁ ଘଣ୍ଟେରୁ 2 ଘଣ୍ଟା ଲାଗିପାରେ ବୋଲି ଟ୍ରାଫିକ୍ ଓଡ଼ିଶା ପୋଲିସ ଯାହା କହିଛି ଏବଂ ଟ୍ୱିଟର ବା ଏକ୍ସ ଏବଂ ଏପଟେ ମୋବାଇଲ ମେସେଜ ମଧ୍ୟ କରାଯାଉଛି। ଭୁବନେଶ୍ୱର ପଟୁ ଗଲେ, ବ୍ରହ୍ମଗିରି ପଟୁ ଗଲେ, କୋଣାର୍କ ପଟୁ ଗଲେ, ପୁରୀକୁ ଯେଉଁ ପଟୁ ଗଲେ ମଧ୍ୟ ଟ୍ରାଫିକ୍ ଆପଣ ନିୟମ ମାନିବେ। ଯେଉଁ ଜାଗାରେ ସ୍ଥାନ କରାଯାଇଛି, ଯେଉଁ ଜାଗାରେ ପାର୍କିଂ ସ୍ଲଟ୍ କରାଯାଇଛି, ସେଇ ଜାଗାରେ ହିଁ ରଖିବା ପାଇଁ ଓଡ଼ିଶା ପୋଲିସ କହୁଛି ଏବଂ ନିବେଦନ କରିଛି ଏବଂ ଅପିଲ କରିଛି ଓଡ଼ିଶା ପୋଲିସ। ଏକ୍ସ ଆମେ କହିବା ସୋସିଆଲ ମିଡ଼ିଆରେ ଏବଂ ମେସେଜ ମଧ୍ୟ କରିଛି ଓଡ଼ିଶା ପୋଲିସ। ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଚିତ୍ର। ଆଜି ସୁନାବେଶ ପାଇଁ ତମାମ ଭିଡ଼ ରହିଛି। କାଲି ରାତି ଯେଉଁମାନେ ଯାଇଛନ୍ତି ସେମାନେ ମଧ୍ୟ ରହିଛନ୍ତି ପୁରୀ ଭିତରେ, ତ ବାହାରୁ ନୂଆ ଲୋକ ଗଲାବେଳେ ଅତ୍ୟଧିକ ମାତ୍ରାରେ ଭିଡ଼ ଆମେ ପୁରୀରେ ଦେଖିବାକୁ ମିଳୁଛି।
ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ବର୍ତ୍ତମାନ ଖଚାଖଚ ଗହଳି ଦେଖିବାକୁ ମିଳିଛି, କାହିଁକିନା ଆଜି ପୁରୀରେ ସମାପନ ହେଉଛି ମହାପ୍ରଭୁଙ୍କର ସୁନାବେଶ। ସେଥିପାଇଁ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଏ ହେଉଛି ପୁରୀ ଭୁବନେଶ୍ୱରର ମୁଖ୍ୟ ଜାତୀୟ ରାଜପଥ ରହିଛି, କିଭଳି ଭାବରେ ଗହଳି ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ଏକ ପ୍ରକାର ଭିଡ଼ ନିୟନ୍ତ୍ରଣ କେମିତି କରାଯିବ, କିଭଳି ଶାନ୍ତି ଶୃଙ୍ଖଳା ସହିତ କେମିତି ଲୋକମାନେ ଯିବେ ଏବଂ ବଡ଼ଦାଣ୍ଡରେ ଯାଇ ପହଞ୍ଚିବେ, ସବୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ଯୋଉ ରହିଛେ, ଆମେ ବର୍ତ୍ତମାନ ରହିଛେ ମାଳତୀ ପାଟପୁର ଛକରେ ରହିଛେ। ଦେଖିପାରୁଥିବେ କିଭଳି ଭାବରେ ବାଇକ୍ ଏବଂ କାର ଗୁଡ଼ିକ ଏବଂ ବସ୍ ଯେତେ ସବୁ ଚାରିଚକିଆ ଯାନ ରହିଛି ଏବଂ ଦୁଇ ଚକିଆ ଯାନ ରହିଛି, ଭିଡ଼ର ଭିତରେ ବର୍ତ୍ତମାନ ଫସି ରହିଛନ୍ତି। ପାଖାପାଖି ଅଧଘଣ୍ଟା ହେବ ବର୍ତ୍ତମାନ ଫସି। କେତେ ସମୟ ହେଲା ରାସ୍ତାରେ ଆସିଲାଣି, କେତେ ଗହଳି?
କମସେ କମ ଅଧଘଣ୍ଟା ହେଲା ଆମେ ଏଠି ଛିଡ଼ା ହେଇଛୁ ଏଇ ପର୍ଟିକୁଲାର ଜାଗାରେ।
ଆଜ୍ଞା, କେମିତି ଭିଡ଼ କେତେ ରହିଛି ଆଜ୍ଞା?
ଆମେ ତ କୋଉ ବର୍ଷ ଏମିତି ଦେଖିନଥିଲୁ, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏଇଟା।
କହିପାରିବେ କୋଉଠୁ ଆଜ୍ଞା ଭିଡ଼ଟା ଜମିଛି, ପୁରା କେତେ ଲାଇନଟା ଜମିଛି?
ମାନେ ଇଏଠୁ ଆମର 2 କିଲୋମିଟର 2.5 କିଲୋମିଟର ଭିଡ଼ ଜଣା ପଡୁଛି।
ନିଶ୍ଚିତ ଭାବେ ଆମେ ଯାତ୍ରୀଙ୍କ ସହିତ କଥା ହଉଥିଲେ, ପାଖାପାଖି 2 କିଲୋମିଟର ଦୂରତାରୁ ବର୍ତ୍ତମାନ ଲାଇନ ଭିଡ଼ ଜମି ରହିଛି। ସେ ଚିତ୍ର ମଧ୍ୟ ଦେଖିପାରୁଥିବେ, ଆଜି ପୁରୀରେ ଯୋଉ ଲକ୍ଷାଧିକ ଭକ୍ତ ମଧ୍ୟ ସମାଗମ ହେଉଛି, କାହିଁକିନା ଆଜି ମହାପ୍ରଭୁଙ୍କର ଯୋଉ ରହିଛି ସୁନାବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ବର୍ତ୍ତମାନ ଛୁଟି ଆସୁଛନ୍ତି ପୁରୀକୁ। ବର୍ତ୍ତମାନ ବଡ଼ଦାଣ୍ଡ ଦୃଶ୍ୟ ଯେଉଁଭଳି ଭାବରେ ରହିଛି, ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି ବଡ଼ଦାଣ୍ଡରେ। ଆଉ ବର୍ତ୍ତମାନ ଯଦି କହିବା ଆମେ ମାଳତୀପଟରୁ ପ୍ରବେଶ ପଥ, ମୁଖ୍ୟ ପ୍ରବେଶ ପଥ ରହିଛି ଆମର ମାଳତୀ ପାଟପୁର, ସେଇଠି ଭିଡ଼ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ଆମ ସାଙ୍ଗେ ଜଣେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଏ ପାଖରେ ଦୋକାନ ଭାଇ। ଆଜ୍ଞା, କେତେ ଦିନ କେତେ ସମୟ ହେଲାଣି ଏ ଭିଡ଼?
ଜୟ ଜୟ ଜଗନ୍ନାଥ। ପୁଲିସ ବାଲା ବହୁତ ଦୁଃଖରେ ଚଳୁଛନ୍ତି। Public is life very strong gentleman. Police ବହୁତ କଷ୍ଟରେ ଏଠି ଚଳିପାରୁଛି।
ଆଚ୍ଛା, କେତେ ଭିଡ଼ କେତେ?
ଏବେ ବହୁତ ଭିଡ଼ ଆଜ୍ଞା।
ହଁ।
ପୁଲିସ ବାବୁ ଖାଇବା ବି ସମୟ ନାହିଁ ଆଜ୍ଞା।
କେତେ ସମୟ ହେଲା ଭିଡ଼ ହେଲାଣି ଆଜ୍ଞା?
ବହୁ ବର୍ଷ, ଦେଢ଼ ଘଣ୍ଟା 2 ଘଣ୍ଟା ପୁରା ଏକଦମ ଟାଇଟ୍।
ଆଚ୍ଛା, କେମିତି ଭିଡ଼ କେମିତି ନିୟନ୍ତ୍ରଣ କରୁଛି ପୋଲିସ, କେମିତି କରୁଛନ୍ତି?
ହଁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ତଥାପି ଓଭର ଟ୍ରାକ୍ ଲୋକ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳି ଭାବରେ ଏବେ ବି ଗହଳି ପୁରା ଜାମ୍ ରହିଛି ବର୍ତ୍ତମାନ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, କାହିଁକିନା ଆଜି ସୁନାବେଶକୁ ଆଖି ଆଗରେ ରଖି ସବୁ ଜାଗାରେ ଟ୍ରାଫିକ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଲୋକ କୋଉ ଜାଗାରେ ଗହଳି ନ ରହିବ, କୋଉଭଳି ଭାବରେ କେମିତି ଗାଡ଼ି ଗୁଡ଼ିକ କେମିତି ଶାନ୍ତି ଶୃଙ୍ଖଳା ସହିତ ଯିବ ଏବଂ ପାର୍କିଂ ହେବ ବଡ଼ଦାଣ୍ଡ ନିକଟରେ। କଥା କହିବା ଆମେ ମାଳତୀ ପାଟପୁରରେ ରହିଛେ। ମାଳତୀ ପାଟରୁ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଅଞ୍ଚଳ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ସିଧା ଯାଇକି ଶ୍ରୀହରି ଯୋଉ ସେତୁ, ଶ୍ରୀ ସେତୁ ଦେଇକି ବର୍ତ୍ତମାନ ଯୋଉ ପାର୍କିଂ ବ୍ୟବସ୍ଥା କରାଯାଇଛି ବଡ଼ଦାଣ୍ଡ ନିକଟରେ, ସେଠି ଯାଇ ପାର୍କିଂ କରି ଯାହା ବ୍ୟବସ୍ଥା ରହିଛି। ବର୍ତ୍ତମାନ ଆମେ ମାଳତୀ ପାଟପୁର ଠାରେ ରହିଛେ। ଦେଖିପାରୁଛେ ଚିତ୍ର ମାଧ୍ୟମରେ ବର୍ତ୍ତମାନ ଲକ୍ଷାଧିକ ଭକ୍ତ ଏବଂ ତାଙ୍କ ସେ ଯୋଉଭଳି ଭାବରେ ଗାଡ଼ି ଆସୁଛି, ସେ ଗାଡ଼ିକୁ ଭିଡ଼ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସବୁ ଜାଗାରେ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ହେଇଛି, ଯାହା ଚିତ୍ର ମାଧ୍ୟମରେ ଦେଖୁଛେ। ବର୍ତ୍ତମାନ ସବୁ ଜାଗାରେ ମଧ୍ୟ ସିସିଟିଭି ଫୁଟେଜ ମଧ୍ୟ ପୁରୀ ଅଞ୍ଚଳ ରହିଛି, କୋଉଭଳି ଭାବରେ କୌଣସି ପ୍ରକାର ସମସ୍ୟା ନ ହେବ। ଆଜ୍ଞା, କେତେ ସମୟ ହେଲା ରହିଲେଣି ଏଭଳି ଗାଡ଼ି ଗହଳି ରହିଲେଣି ଆଜ୍ଞା?
ଏବେ ଷ୍ଟାର୍ଟ ହେଇଛି।
ଆଜ୍ଞା, ଦେଖିପାରୁଥିବେ, ଦେଖ ଚିତ୍ରରେ ଅନେକ ବସ୍ ମଧ୍ୟ ରହିଛି, ଅଟକି ରହିଛି ଏବଂ ପୋଲିସ ତାକୁ କିଭଳି ଭାବରେ ତାକୁ ସୁନ୍ଦର ଭାବରେ କେମିତି ନିୟନ୍ତ୍ରଣ କରିବ, କେମିତି ଭିଡ଼ ନ ହେବ, ସେଥିପାଇଁ ଏକ ପ୍ରକାର ବ୍ୟବସ୍ଥା ମଧ୍ୟ ପୋଲିସ ସଜାଗ ରହୁଛି। ଆଉ ଧୀରେ ଧୀରେ ମଧ୍ୟ ତାକୁ କେମିତି କିଭଳି ଭାବରେ ନିୟନ୍ତ୍ରଣ ସୁବିଧା ହେବ, ସେଥିପାଇଁ ଏକ ବ୍ୟବସ୍ଥା ରହିଛି। ଆଜ୍ଞା, କୋଉଠି ଲାଇନରେ ରହିଲାଣି ଆଜ୍ଞା?
ଆଜ୍ଞା, ରହିଲୁଣୁ ଚନ୍ଦନପୁର ପାଖରୁ।
ଚନ୍ଦନପୁର ପାଖରେ। କେମିତି ଗହଳି କେତେ ରହିଛି?
ଗହଳି ଫୁଲ ଅଛି।
ନିଶ୍ଚିତ ଦେଖନ୍ତୁ, ଗହଳି ବର୍ତ୍ତମାନ ଏବେ ବି ନିୟନ୍ତ୍ରଣ ଅବସ୍ଥାକୁ ଆସିପାରୁନାହିଁ, କାହିଁକି ନା ପାଖାପାଖି 2 କିଲୋମିଟର ଦୂରକୁ ଏ ଯୋଉ ଧାଡ଼ି ବର୍ତ୍ତମାନ ଆସିନା, ମାନେ 2 କିଲୋମିଟର ଦୂରତାରୁ ବର୍ତ୍ତମାନ ଧାଡ଼ି ଲମ୍ବି ରହିଛି ଏବଂ ପୋଲିସ ମଧ୍ୟ ମାଳତୀ ପାଟପୁର ଠାରେ ଲୋକଙ୍କୁ ଯୋଉ କଣ୍ଟ୍ରୋଲ କରିକି ବର୍ତ୍ତମାନ ବାଇକ୍ ଏବଂ ଚାରିଚକିଆ ଯାନକୁ ଛାଡୁଛି। ଯେହେତୁ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ ହେବ, ସେଥିପ୍ରତି ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ହେବାର ମା ଏ ଭିଡ଼ରୁ ଯାହା ଅନୁମାନ କରିହେଉଛି। ପୁରୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯେମିତି ଦେଖିପାରୁଛନ୍ତି କି କେତେ ଭିଡ଼ ରହିଛି, ସେ ପାଇଁ ଟ୍ରାଫିକ୍ ବନ୍ଦୋବସ୍ତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଏବଂ ମନିଟର ନିଜେ ଡିଜିପି କରିଛନ୍ତି। ଯେଉଁଭଳି ଭାବରେ ଟ୍ରାଫିକ୍ ବନ୍ଦୋବସ୍ତ କରିଛି, ଏଆଇ କ୍ୟାମେରା ଲାଗିଛି, ତାକୁ ନିଜେ ମନିଟର କରିଛନ୍ତି ଡିଜିପି। ଆମ ପ୍ରତିନିଧି ଡିଜିପିଙ୍କ ସହିତ କଥା ହୋଇଛନ୍ତି, କେମିତି ଟ୍ରାଫିକ୍ ପରିଚାଳନା କରାଯାଉଛି ସେ ବିଷୟରେ ସେ ଆଲୋଚନା କରିଛନ୍ତି।
ସୁନାବେଶ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ କଥା କୁହନ୍ତୁ କିମ୍ବା ପାର୍କିଂ, ସବୁଠି ପୁରା ନଜର ରଖାଯାଇଛି। ଯେଭଳି କୌଣସି ଭକ୍ତମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ପୁରା ସମୀକ୍ଷା କରୁଛନ୍ତି, ଯେଭଳି ଭାବରେ କୌଣସି ସ୍ଥାନରେ ଟ୍ରାଫିକ୍ ସମସ୍ୟା ନ ହେବ କିମ୍ବା ଯେଉଁମାନେ ଭକ୍ତ ଆସିବେ ସେମାନେ ଯେଭଳି କୌଣସି ସ୍ଥାନରେ ପାର୍କିଂର ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆମେ ପ୍ରଥମେ ଚିତ୍ର ଦେଖାଇବା ଯେ କିଭଳି ଭାବରେ ପୁରା ସମୀକ୍ଷା କରାଯାଉଛି। ନିଜେ ଡିଜିପି ଉପସ୍ଥିତ ରହି କେଉଁଠି କେତେ ଫୋର୍ସ ଅଛନ୍ତି, କେଉଁଠି ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଯଦି କୌଣସି ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜୁଥାଏ ତେଣୁ ସଙ୍ଗେ ସଙ୍ଗେ କିଭଳି ତାଙ୍କୁ ନିୟନ୍ତ୍ରଣ କରାଯିବ ଏବଂ ଟ୍ରାଫିକ୍ ସମସ୍ୟାର ସମାଧାନ କରାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି କହିବା, ଯେହେତୁ ଆଜି ସକାଳୁ ସକାଳୁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଛି, ଗୋଟିଏ ପଟେ ମନ୍ଦିର ସମ୍ମୁଖରେ ଭିଡ଼, ଅନ୍ୟପଟେ ଯଦି ଆମେ କହିବା ଯେ ରାସ୍ତାରେ ବିଶେଷ କରି ମଧ୍ୟ ଭିଡ଼ ଲାଗି ରହିଛି। ବିଶେଷ କରି ମାଳତୀ ପାଟପୁରରେ ମଧ୍ୟ ଭିଡ଼ ଥିବାର ଚିତ୍ର ଆମେ ଦେଖେଇଥିଲେ। ତେଣୁ ସେସବୁ କିଭଳି କଣ୍ଟ୍ରୋଲ କରାଯିବ ଏବଂ ଯେଉଁମାନେ ପାର୍କିଂ ପ୍ଲେସ୍କୁ ଆସିବେ ସେମାନେ ପାର୍କିଂ କେଉଁଠି କରିବେ, ଯେହେତୁ ସବୁ ପାର୍କିଂ ପ୍ଲେସ୍ ମଧ୍ୟ ଫୁଲ୍ ହେଇଗଲାଣି, ତେଣୁ ସେ ତାକୁ ପାଇଁ ସେ ନେଇ ମଧ୍ୟ ବିଶେଷ କରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରା ଆଲୋଚନା କରିବା, ଆମ ସହିତ ଅଛନ୍ତି ଡିଜିପି ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କାହିଁକିନା ସୁନାବେଶ ଅନେକ ସଂଖ୍ୟାରେ ଭକ୍ତ ଆସିଲେଣି, ଏ ସୁନାବେଶ ଚ୍ୟାଲେଞ୍ଜ କେମିତି ମୁକାବିଲା କରିବା ପ୍ରସ୍ତୁତ ଚାଲିଛି?
ଆପଣ ଦେଖୁଛନ୍ତି, ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକି ରହିଗଲେନି। ପୁରା ରାତି ସକାଳରୁ ସେ ଦର୍ଶନ ଚାଲିଛି ମହାପ୍ରଭୁର ଆଉ ଶୃଙ୍ଖଳିତ ହିସାବରେ ଚାଲିଛି। ସନ୍ଧ୍ୟାରେ ଯେଉଁ ସମୟରେ ସୁନାବେଶ ହେବ, ସେ ସଂଖ୍ୟାଟା और ଅଧିକ ହେବ। ଭାରି ପରିମାଣରେ ଆମେ ଆଶା କରୁଛୁ ଭୁବନେଶ୍ୱରରୁ ବହୁତ ଗାଡ଼ି ସଂଖ୍ୟାରେ ଗାଡ଼ି ମୋଟର ଆସିବ ପୁରୀ ଅଭିମୁଖେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ। ଆମର ଚେଷ୍ଟା ଅଛି ଯେମିତି ସମସ୍ତେ ଭଲରେ ସେ ମହାପ୍ରଭୁର ଦର୍ଶନ କରିପାରିବେ, ସୁନାବେଶ ଦେଖିପାରିବେ, ସେଥିପାଇଁ ଆମର ଚେଷ୍ଟା ଚାଲିଛି। ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଟାଇମ୍ ଟୁ ଟାଇମ୍ ଟ୍ରାଫିକ୍ ଆଡ଼ଭାଇଜରୀଟା ଆପଣମାନେ ଜରିଆରେ ଜନସାଧାରଣର ଜାନକାରୀ ନିମନ୍ତେ ଛଡ଼ାଯାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ସେମାନେ ପୁରୀ ଅଭିମୁଖ ହେଉଛନ୍ତି, ସେମାନେ ଯେଉଁ ପୁଲିସର ଆଡ଼ଭାଇଜରୀ ଅଛି ସେଟାକୁ ସେ ନିଶ୍ଚୟ ଦେଖିବେ और ସେଥିରେ ସେମାନେ ଜାଣିପାରିବେ କେଉଁ ଦିଗରେ ସେମାନଙ୍କୁ ଆସିବାକୁ ସୁବିଧା ହେବ, କେଉଁଠି ସେମାନେ ପାର୍କିଂ ଗାଡ଼ିର କରିପାରିବେ और ସେହି ଅନୁଯାୟୀ ସେମାନେ କାର୍ଯ୍ୟ କଲେ ଭଲରେ ସେମାନେ ସୁରୁଖୁରୁରେ ସେମାନେ ସୁନାବେଶର ଦେଖିପାରିବେ, କରିପାରିବେ।
ସାର୍, ଆମେ ଦେଖିଥିଲୁ ମାଳତୀ ପାଟପୁରରେ ମଧ୍ୟ ଭିଡ଼ ସକାଳୁ ଲାଗିଥିଲା, ତେଣୁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ କ'ଣ ସାର୍ ବ୍ୟବସ୍ଥା କରାଗଲା?
ସବୁ ଜାଗାରେ ଯେଉଁ ଯେଉଁ ଆମର କ୍ରିଟିକାଲ ସ୍ପଟ୍ ରହିଛି ସେଥିରେ CCTV ଖଞ୍ଜା ଯାଇଛି। ଆମର ଷ୍ଟାଫକୁ ସବୁ ଜାଗାରେ ଡିପ୍ଲୟ କରାଯାଇଛି। କଣ୍ଟ୍ରୋଲ ରୁମ୍ରୁ ସେମାନର ମୁଭମେଣ୍ଟଟା ଯେଉଁ ଅଛି ସେଟାକୁ ଆମେ ମନିଟର କରୁଛୁ। ଯେଉଁଠି ଅଧିକା ଲୋକ ଦେବାର ଯେଉଁ ସମୟରେ ମୁହୂର୍ତ୍ତରେ ଦରକାର ପଡ଼ୁଛି ସେ ଜାଗାରେ ଦିଆଯାଉଛି।
ସାର୍, ଆପଣ ଆଇସିସି ରୁମ୍ରେ ଅଛନ୍ତି, ବିଶେଷ କରି ଆମେ ଦେଖୁଛୁ ସବୁ ସ୍ଥାନରେ କ୍ୟାମେରା ଲାଗିଛି, ଆମେ ଆପଣ ନିଜେ ପୁରା ସ୍ଥିତିର ସମୀକ୍ଷା କରାଯାଉଛି। ସେଭଳି କୌଣସି ସ୍ଥିତି ଉପୁଜୁଛି, ବିଶେଷ କରି ପାର୍କିଂ କଥା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି, ତେଣୁ ପାର୍କିଂ ପାଇଁ ସାର୍ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ?
ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି और ଯେମିତି ମୁଁ କହିଲି କି ସେ ଲୋକମାନେ ଯେଉଁ ସମୟରେ ପୁରୀ ଅଭିମୁଖେ ହେଉଛନ୍ତି, ସେମାନେ ଯେଉଁ ଆମର ଆଡ଼ଭାଇଜରୀ ଟାଇମ୍ ଟୁ ଟାଇମ୍ ଦିଆଯାଉଛି, ସେମାନେ ନିଶ୍ଚୟ ସେଇଟା ଜାଣିବା ଦରକାର, ଦେଖିବା ଦରକାର और ସେହି ଆଡ଼ଭାଇଜରୀ ଅନୁଯାୟୀ ସେମାନେ କାମ କଲେ ସେମାନେ ଅସୁବିଧା ସେମାନଙ୍କୁ ହେବ ନାହିଁ।
ସାର୍, ବଡ଼ ଦାଣ୍ଡରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ ଅନେକ କିଛି ଭକ୍ତ ଆସିଲେଣି, ଏବେଠୁ ଭିଡ଼ ଲାଗିଲାଣି ବଡ଼ ଦାଣ୍ଡ?
ଆପଣ ଦେଖିଥିବେ ବଡ଼ ଦାଣ୍ଡରେ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି, ସର୍କୁଲାର ମୋସନ କରାଯାଇଛି। ଗୋଟେ ସାଇଡ଼ରୁ, ଲେଫ୍ଟ ସାଇଡ଼ରୁ ଲୋକମାନେ ରଥ ସାମ୍ନାକୁ ଯିବେ, ସେମାନେ ସୁନାବେଶରା ସେମାନେ ଦେଖିବେ और ରାଇଟ୍ ସାଇଡ଼ରୁ ସେମାନେ ବୁଲିକି ସେମାନେ ବ୍ୟାକ୍ କରିବେ। और ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ସେମାନେ ଆସୁଛନ୍ତି ସେହି ଅନୁଯାୟୀ ସେମାନେ ବଡ଼ ଦାଣ୍ଡରେ ଆସିଲେ ଭଲ ହେବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ପୋଲିସ ଡିଜି ସହିତ, ନିଜେ ମଧ୍ୟ ଡିଜିପି ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି। ଯଦି କୌଣସି ସ୍ଥାନରେ ଟ୍ରାଫିକ୍ ସମସ୍ୟା ହେଉଛି, ତେଣୁ କିଭଳି ତାଙ୍କୁ ନିୟନ୍ତ୍ରଣ କରାଯିବ, ତା ସହିତ ପାର୍କିଂ କେଉଁଠି କରିବେ, ଯଦି ପାର୍କିଂ ପ୍ଲେସ୍ ଫୁଲ୍ ରହୁଛି ତେଣୁ ଆଉ କେଉଁ ସ୍ଥାନରେ ପାର୍କିଂ ହେବ, ପୁରା ସ୍ଥିତିକୁ ନିଜେ ଡିଜିପି ସମୀକ୍ଷା କରୁଛନ୍ତି। ଅନ୍ୟପଟେ ସୁନାବେଶ ପାଇଁ ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ମଧ୍ୟ ହେବାର ଆଶା ରହିଛି କିମ୍ବା ସମ୍ଭାବନା ରହିଛି, ତେଣୁ ତାକୁ କିଭଳି ନିୟନ୍ତ୍ରଣ କରାଯିବ, ତାକୁ କିଭଳି କଣ୍ଟ୍ରୋଲ କରାଯିବ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଆରମ୍ଭ କରିଛି ଓଡ଼ିଶା ପୁଲିସ। ପୁରୀରୁ ଜ୍ଞାନ ପ୍ରସନ୍ନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।